ମୋର ନାଁ ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ଭିତରେ ଗଲା କିଛି ନାହିଁ, ଖାଲି ଯାଉନା।
କିଛି ନାଇଁ ଦେଇକି?
କାଗଜପତ୍ର ଦେଇକିନା ଖାଲି କହିଲେ।
ହଁ।
କିଛି ବି ଦେଇନି।
ସାର୍ଟିଫିକେଟ୍ ମିଲବା କି ନାଇଁ ବୋଲଲେ?
ଏଇଟା କହିନି। ତ ଆମର ଆଗରେ ଅଛି।
ଏଇ କ୍ୟାମ୍ପରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଚିହ୍ନଟ କରାଯିବ, କିଏ କ'ଣ ଇଲିଜିବଲ୍ ହେଉଛି, କାହାର ଟ୍ରାଇସାଇକେଲ ଦରକାର, କାହାର ହିୟରିଂ ଏଡ୍ସ ଦରକାର, କାହାର ଆଶାବାଡ଼ି ଦରକାର, କିଏ ବସ୍ ପାସ୍ ପାଇଁ ଇଲିଜିବଲ୍। ବିଭିନ୍ନ ଯୋଜନା ମାନ ଅଛି, ବାଣିଶ୍ରୀ ଅଛି, ସେ କାହାର ଚଷମା ଦରକାର। ଏଗୁଡ଼ା ସବୁ ଆମେ ଆଜି ଏଇ ଆମର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଏଗୁଡ଼ା ଫାସିଲିଟି ସବୁ ଦିଆଯିବ। ତା ବାଦେ ଆମର ଡିଷ୍ଟ୍ରିକ୍ଟରୁ ଆମର ମେଡ଼ିକାଲ ସ୍ପେଶାଲିଷ୍ଟ ବି ଆସୁଛନ୍ତି। ସେମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଇକି ତାଙ୍କର ସାର୍ଟିଫିକେଟ୍ କେତେ ପରସେଣ୍ଟ ଅଛି ସେମାନେ ଦେବେ। ସାର୍ଟିଫିକେଟ୍ ମିଳିଲା ପରେ କାଣା ହେବ ନା, ଯେଉଁମାନେ ବି 40%ରୁ ଉର୍ଦ୍ଧ୍ୱ ଡିଜେବଲ୍ ଅଛନ୍ତି, ସେମାନଙ୍କର 40% ଉର୍ଦ୍ଧ୍ୱ ହେଲେ ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ସହାୟତା ଅଛି, ଆପଣ ଭତ୍ତା କୁହନ୍, ବସ୍ ପାସ୍ କୁହନ୍, ଟ୍ରେନ୍ ପାସ୍ କୁହନ୍, ଆଉ DRI loan କୁହନ୍, ଯେତେ ବି ଅଛି, ଆମର ମିନିମମ୍ 40% ହେଲେ ସବୁ ଫାସିଲିଟି ମିଳିପାରିବ।
ଆଜି ଆମ ଥୁଆମୂଳ ରାମପୁର ବ୍ଲକ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ବହୁ ଜଣ ବର୍ତ୍ତମାନ ଆସିକି ରେଜିଷ୍ଟ୍ରେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ମୁଁ କହିପାରିବିନି କେତେ ଆମ, କାହିଁକିନା କଣ୍ଟିନ୍ୟୁସ୍ ପ୍ରୋସେସ୍। ଏବେ ବି ମୁଁ ଦେଖୁଛି ଲୋକମାନେ ଆସୁଛନ୍ତି, ରେଜିଷ୍ଟ୍ରେସନ୍ ଚାଲିଛି ଏବଂ ବିଭିନ୍ନ ଷ୍ଟଲ୍ ରହିଛି। ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ସିଧାସଳଖ ଯାଇକି ଡକ୍ଟରଙ୍କୁ ଦେଖାଇ ପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆମର ଅନ୍ the spot ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଆମର ଆଧାର କ୍ୟାମ୍ପ ବି ଅଛି, ଏଇଠି ଆଧାର ନେଇପାରିବେ। ଏବଂ ଆମର ବିଭିନ୍ନ ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ଯାଇକି ସେମାନଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କର କ'ଣ ଅସୁବିଧା ରହିଛି, କେଉଁ ଡିପାର୍ଟମେଣ୍ଟରୁ କ'ଣ ସୁବିଧା ପାଇପାରିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନେବେ। ଦିବ୍ୟାଙ୍ଗମାନଙ୍କୁ ସରକାରର ବିଭିନ୍ନ ଯୋଜନା ରହିଛି, କିନ୍ତୁ ସେ ଯୋଜନାରେ ସାମିଲ ହେବାକୁ ହେଲେ ସେମାନଙ୍କ ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଦରକାର। କାହିଁକିନା ଏଇଟା ହେଉଛି ନିରନ୍ତର ପ୍ରୋସେସ୍। ଏଇଟା ବ୍ଲକରେ ପ୍ରତ୍ୟେକ ବର୍ଷରେ ଗୋଟେ ଥର କ୍ୟାମ୍ପ ହୁଏ, କିନ୍ତୁ ଡିଷ୍ଟ୍ରିକ୍ଟରେ ସେମାନେ ଯାଇକି ନିଜ ନିଜର ଆମର ସାର୍ଟିଫିକେଟ୍ ନେଇପାରିବେ। କିନ୍ତୁ ଆମର ଆପଣମାନେ ଜାଣିଛନ୍ତି, ଯେହେତୁ ଦୂର ଦୂରାନ୍ତର ବହୁତ ରହିଛି, ଦିବ୍ୟାଙ୍ଗ ଲୋକମାନଙ୍କୁ ସେ ଡିଷ୍ଟ୍ରିକ୍ଟରେ ଯାଇକି ମେଡ଼ିକାଲ ଚେକଅପ୍ କରିକି ସାର୍ଟିଫିକେଟ୍ ନେବାଟା ବହୁତ କଷ୍ଟସାଧ୍ୟ। ତେଣୁ ଆମେ ପ୍ରଚେଷ୍ଟା କରୁଛୁ ଯେ ଆମର ବ୍ଲକ ଲେଭେଲରେ ଯଦି ହେଲେ ସେମାନଙ୍କ ପାଇଁ ଟିକେ ସୁବିଧା ହେଇପାରିବ।